କିଏ ହିଟି ପଲା କହିଦିଅ। କିଏ ହିଟି ପଲା ରାତି?
ନି କହିଲେ ମୁଇଁ ଇଆଡ଼କେ।
କିଏ କିଏ?
ମୋର ମା।
ତମର ମା ହିଟି ପଲି କେଁ? କେନ୍ତା କରି ହିଟି ପଲି? ଯେ କେନ୍ କେନ୍ ପାଇଲା କେଁ?
ମୁଡ଼ା ଫାଟିଦେଲା।
ମୁଡ଼େ ଫାଟି ଯାଇଛେ ମୁଡ଼। ହସ୍ପିଟାଲ ନେମା?
ନାଇଁ।
ହଁ, କାନ୍ଦୁଥିଲେ ରାତି, କାନ୍ଦୁଥିଲେ କେଁ?
ନାଇଁ।
ହଁ, ବାଜି ଦେଇଛେ ମୁଡ଼େ ବୋଲଛ ଜି। ମୋବାଇଲ ଘରେ ଥିଲେ ମୋବାଇଲ, ବାହାରକେ ଗଲେ ମୋବାଇଲ, ଯାହିଁ ଯିବ ମୋବାଇଲ। କାହିଁ ଆସ ଏନ୍ତା ଲୋକ ବୋଲି ମୋବାଇଲ ଲୁକଉଛ କାଣା? ମୋବାଇଲ କାଣା ଲୁକଉଛ? ଆଦି ମୋବାଇଲ ଲୁକା ଲୁକି ନି ଚଲି। ଇଆଡ଼େ ମୋବାଇଲ, ତମେ ତ ଘରେ ଆରାମସେ ଥିତ, ମୋବାଇଲ ଦେଖୁଥିତ। ତମେ ମୋବାଇଲ ଲୁକେଇଛ। ଦେଖ, ତମର ମା ମୋବାଇଲ ଲୁକେଇ ଦେଲେ। ମୁଇଁ ମୋବାଇଲ ଦେଖୁନି, ମୁଁ ତ ଭିଡ଼ିଓ ବନଉଛି ନା ଗୋ। ନି କହେ, କହେମି, ବାଧ୍ୟ କହେମି, ବାଧ୍ୟ କହେମି। ମତେ ମନା କଲେ ବି କିଏ ମନା କରି ନି ପାର। ମୁଇଁ କାହାର କଥା ଶୁନେନି। ହଁ, କାଣା ଚୁପ୍ ଚୁପ୍, କାଣା ଚୁପ୍ ଚୁପ୍। ଆଦି ମୋବାଇଲ ଦେଖ, ତମର ବେଟା ବି କାନେ କୁଚିଛନ୍ ଆର୍ ମୋବାଇଲ। ହେଁ। ହଁ, ତମେ ନି ଲଗେଇ ଗୋ, ମୁଇଁ ଜାନିଛେଁ ତମେ ନି ଲଗେଇ। ହଁ ତ। ଦାର ବାହାରିଲା, ଦାର ବାହାରିଲା। ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣ, ସେବା ଜୁହାର, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ। ଆଉ ଆଜିର ଭିଡ଼ିଓ ଇନ ଷ୍ଟାର୍ଟ କରିଦେଲନ। ଆଉ ଏଇଟା ଆଜ କେତେ ତାରିଖ? ଆଜ ଶନିବାର, କେତେ ତାରିଖ କି ଜାନେ? 31, 31 ତାରିଖ। ଆଉ ଚାଲୁନ୍, ଆମର୍ କାମ ଯେନ୍ କାମରେ ଯାଇଥିନୁ ସେ କାମ ହେଇଗଲାନ। ଆଉ ଆଜକା ଟିକେ ବୁଲାବୁଲି କର୍ମା। ଯିବାର ତ ନାଇଁନ, ରିଟର୍ନ ଟିକେଟ୍ ଅଛି 2 ତାରିଖ, 2 ତାରିଖ ବେଲେ ଆଜ ଆଉ କାଁ କର୍ମା, ଟିକେ ବୁଲାବୁଲି କର୍ମା। ଆଉ ଖାନା ପିନା ମାନେ ସବେ ଗାଧି ପାଧି କରି ରେଡ଼ି ହେଇଗଲେନ। ମୁଇଁ ଗାଧି କରି ଏଇଟା ରେଡ଼ି ହଉଛେଁ, ତାପରେ ଖାମା ଟିଫିନ୍ ଟୁଫିନା ଟିକେ। ଆଉ ତାପରେ ଯିମା ଟିକେ ବୁଲି ବୁଲା ହେବା ବେଲେ ଭିଡ଼ିଓ ମାନେ ବି ବନାମି ଟିକେ ଟିକେ, ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯଦି ମୋର୍ ଭିଡ଼ିଓ ମାନେ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ତ ଯେ ଯେ ମୋବାଇଲ ଦେଖବ ବେଲେ ଥ ଇନ। ଚାଲ ଯିମା, ଚାଲ। ମୁଇଁ ବି ଯାଉଛେଁ ନା, ଯାଉଛେଁ, ଚାଲ ବୁଲି। ଆରେ ନାଇଁ, ମୁଇଁ ମୋର୍ କଥା ଶୁନ, ମୁଇଁ କହିଦଉଛେଁ ଶୁନ। ହେଁ, ଭାବିର୍ ତିନ୍ ଖଣ୍ଡ ଶାଢ଼ୀ, ହେଁ, ଆର୍ ତମର୍ ତିନ୍ ଖଣ୍ଡ ଶାଢ଼ୀ, ମୋର୍ ତିନ୍ ଖଣ୍ଡ ଶାଢ଼ୀ, କେତେ ହେଲା? ନଅ ଖଣ୍ଡ ହେଲା। 3 6 3 6, ମୁଇଁ 9। ବେଲେ ସେ ଶାଢ଼ୀ କିଏ ଘିନିଦେବା? ଆଉ ଆଙ୍ଗୁଠି କେନ ଯାଉଛି ଯେ ଦେଖ। ହେଁ, ସେ ତ କାନ, ହଁ, ଆଙ୍ଗୁଠି ଦେଖ କେନା ଯାଉଛି। ଗୋଟେ ଆଙ୍ଗୁଠି ଗତିଆ ଆଡ଼େ ଯାଉଛେ, ଚାରିଟା ଆଙ୍ଗୁଠି ତମର ଆଡ଼େ ଯାଉଛେ, ବୋଲେ ତମେ ଘିନିଦେବ। ଆଇ ଘରେ ଯେ ପଇସା ଆଣିଛନ୍ ଗୁଟେ ଏଟା ଯେ କାଁ ଲାଭ ଦଉଛେ? ପାସୱାର୍ଡ଼ ଦେଇକରି ଲକ୍ କରିଦେଇଛନ୍ ଯେ ଖୋଲବାର୍ ନି କି କିଛି ନି। ହଁ, ଦୁଇ ଭାଇ ବହନ ଏନ୍ତା କଥା ହେଇଛନ୍। ଦେଖ, ଭାବି ତିନ୍ ଖଣ୍ଡ ଘିନବେ, ତମର୍ ଲାଗି ଗୁଟେ ଘିନବେ, ମୋର୍ ଲାଗି ଗୁଟେ ଘିନବେ, ତାକର୍ ଲାଗି ଗୁଟେ ଘିନବେ, ତିନ୍ ହେଲା। ତମେ ତିନ୍ ଖଣ୍ଡ ଘିନବ, ତମର୍ ଲାଗି ଗୁଟେ ଘିନବ, ଭାବି ଲାଗି ଗୁଟେ ଘିନବ, ମୋର୍ ଲାଗି ଗୁଟେ ଘିନବ, ତମର୍ ତିନ୍ ହେଲା। ମୁଇଁ ତିନ୍ ଖଣ୍ଡ ଘିନବି, ତମର୍ ଲାଗି ଗୁଟେ, ମୋର୍ ଲାଗି ଗୁଟେ, ଭାବି ଲାଗି ଗୁଟେ, ହେଲା କି ନି? ନଅ ଖଣ୍ଡ ଶାଢ଼ୀ ବେଲେ ତିନି ଲୋକ ତିନ୍ ତିନ୍ ଖଣ୍ଡ ଶାଢ଼ୀ ଘିନମା ସମକିରର୍ ଲାଗି, ସବେ ସମକିରର୍ ଲାଗି ହେଲା। ଓକେ। ତମର୍ ଘରେ କେତେ ଖଣ୍ଡ ଘିନିଦେବ କହ? ମାନେ ଦୁଇ ଦୁଇ ଖଣ୍ଡ ଘିନିଦେଲେ ବି ହେବା। ବଡ଼ ଲୋକ ଆନବା, ଜମିଦାର ଲୋକ। ଆମେ ଗନ୍ତିଆ ଲୋକ, ଯେନ୍ତା ହେଲେ ଗନ୍ତିଆ ଜମିଦାର ନୁ ସାନ।
100 रुपया में तीन तीन ठो चुनरी।
କାଁ କରମୁ? 100 रुपया में तीन तीन ठो ଚୁନରି ପରେ ଚୁନରି ନେଲେ ଆମେ କାଁ କରମୁ? ଚଲ ଚଲ ଚଲ। ଘର ଦ୍ୱାର କଠେଇ ପଡ଼ିଛେ। ଏଇଟା ଆମର ଦ୍ୱାର। କପଡ଼ା ଲତା ଶୁଖୁଛି। ଚାଲ, ମୋବାଇଲ ଧରଲ କେଁ? ଆରେ ଏଇଟା ଉପରେ କପଡ଼ା ତାନି ଶୁଖେଇଛନ୍। ଖରା ପାଇବା ଆମରଟା, ଖରା ପଲେଇ ଗଲାନ। ଏଁ, ଶୁଖଲାନ। କେନ ବର୍ଷା ହେବା ଯେ? ହାଁ। ଜୟ ରାଧେ କୃଷ୍ଣ, ଗୁଡ୍ ମର୍ଣ୍ଣିଂ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ହଉଛେ ସେ ଭିଡ଼ିଓ ମାନେ ଯାଇ ସାରିଲାନ। ଏଇଟା 31 ତାରିଖର ଭିଡ଼ିଓ ମାନେ। ସମସ୍ତେ ତାମାନେ ଆମେ ତ 30 ତାରିଖ ସେନ୍କେ ପହଞ୍ଚିଥିଲୁ କୋଟା ଷ୍ଟେସନରେ। ଆଉ ଯେନ୍ କାମରେ ଯାଇଥିଲୁ, ସେନ୍କେ ଡାଇରେକ୍ଟ ତାମାନେ ଲଜ୍ରେ ରହିଲୁ ଅଧା ଘଣ୍ଟା ଆଉ ଫ୍ରେଶ୍ ହେଇକରି ସମସ୍ତେ ସେ ଜାଗାକେ ଯାଇଥିଲୁ। ସେ ଭିଡ଼ିଓ ମାନେ ବି ଆପଣମାନଙ୍କୁ ଦେଇ ସାରିଛେଁ, ସେୟାର କରି ସାରିଛେଁ ଆପଣମାନଙ୍କର ସାଙ୍ଗେ। ଆଉ ସେନ ତ ମନା କରୁଥିଲେ ନି ଏଇଟା କରୁଛେଁ, ଭିଡ଼ିଓ ନାଇଁ ବନେଇ ଦଉଛେ ବୋଲେ ଦୁରିଆନୁ ଟିକେ ଭିଡ଼ିଓ ଯେନ୍ ବନେଇଥିଲି, ସେଟା ଦେଇ ସାରିଛେଁ ମୁଇଁ ଆପଣମାନଙ୍କୁ। ଆଉ ଏଇଟା 31 ତାରିଖର ଫେର୍ ଅଲଗା ସେନୁ ଫିରଲୁ ଆଉ ଗୋଟେ ଅଲଗା ଲଜ୍ରେ ରହିଥିଲୁ ଏଠାନେ। ଆଉ ସେଠାନୁ ଫେର୍ ବାହାରିକରି ଏଇଟା 31 ତାରିଖ ଯାଉଛୁଁ ବୁଲି। ଆମେ ତ ବୁଲବାର୍ ହିସାବେ ନାଇଁ ଆସି, ଗୁଟେ କାମରେ ଯାଇଥିଲୁ, ପୁରା ଜରୁରୀ କାମ ହେ। ସେ କାମ ଏତେ ଜଲ୍ଦି ହେଇଯିବା ବୋଲି ଆମେ ବି ଭାବି ନେଇଥି। ଆମେ କିନି କେନ୍ତା କରିଥିଲୁ, ତାମାନେ 30, 31, 1, 2 ହେନ୍ତା 4 ଦିନ, 4 ଦିନ ଭିତରେ ଲାଗ୍ବା। 31 ତାରିଖ, 30 ତାରିଖ ହେବା ତ ହେବା, ନାଇଁ ତ 31 ତାରିଖ ହେବା କି 1 ତାରିଖ ହେବା, ହେନ୍ତା ବୋଲି ଭାବିଥିଲୁ। ଆର୍ 2 ତାରିଖ ଆମେ ରିଟର୍ଣ୍ଣ ଟିକେଟ୍ କାଟିଥିଲୁ, ହେନ୍ତା 2 ତାରିଖ ଫିରମୁ ବୋଲିକରି। ବାକି ଆମେ 30 ତାରିଖ ପହଞ୍ଚିଲୁ ଆଉ ଆମର୍ କାମଟା ସେଦିନ ହିଁ ହେଇଗଲା। ହେଥିର୍ଲାଗି ଆମକୁ ଫେର୍ 2 ଦିନ ସେନ ରହେବାର୍କେ ପଡ଼ିଥିଲା। କାଁ ହେଲେ କି ରିଟର୍ଣ୍ଣ ଟିକେଟ୍ ତ 2 ତାରିଖ ଏକା କରିଦେଇଥିଲୁନ, ସେଥିର୍ଲାଗି 2 ଦିନ ଟିକେ କାଁ କର୍ମା ବୋଲିକରି କହିଲୁ। 30 ତାରିଖ, 31 ଆର୍ 1, 2 ଦିନ ତାମାନେ ଚାଲୁନ୍ ବୁଲାବୁଲି ଟିକେ କର୍ମା, ଆଇସୁଁ ତ ଏତେ ଦୂର୍ ବୋଲିକରି। ଆମର୍ କାମ୍ କିନି ଏଡ଼େ ଜଲ୍ଦି ହେଇଯିବା ବୋଲି ଆମେ ଜାନିଥିଲେ କିନି ସେଟା ରିଟର୍ଣ୍ଣ ଟିକେଟ୍ଟା ତାମାନେ 1 ତାରିଖ ନାଇଁ ତ 31 ତାରିଖ ବି କରି ପକେଇଥିତୁ। ବାକି ନି ଜାନି ଆମେ। ଆଉ ଫୋନ୍ ଫାନ୍ କରିକରି କହିଥିଲୁ ଯେ ହେଟା କହି ନି ହୁଏ, ତମର୍ କାମ୍ କେବେ ହେବା କାଣା ଯେ, ଶୁକ୍ରବାର, ଶନିବାର, ରବିବାର 3 ଦିନ ଅଛେ, ଆଉ ଆସ, ସେ ନି ଆସ୍ଲେ ନି ହେଇପାରେ, ତମେ ଏନ୍କେ ଆସ, କଥାବାର୍ତ୍ତା ହେମା, ତାପରେ ଦେଖାଯିବା ବୋଲିକରି କହିଥିଲେ ବେଲେ କିନି ହେଥିର୍ଲାଗି ଆମେ ଏନ୍ତା ହିସାବେ ଯାଇଥିଲୁ। ଆର୍ ରିଟର୍ଣ୍ଣ ଟିକେଟ୍ଟା ତାମାନେ 2 ତାରିଖ କାଟି ଦେଇଥିଲୁ। ସେଥିର୍ଲାଗି ହେଟା 2 ଦିନ ରହିଲୁ ଆର୍ ବୁଲି ବୁଲା ଏଇଟା ଟିକେ ଯାଇଥିଲୁ। ଆଉ ଦେଖୁନ୍, ମୋର୍ ଭାଞ୍ଜି ଛୁଆ ଟେମ୍ପୁ ଥି ବସ୍ଲେ କିନି କେତେ ଔଷଧ ପୁରା ହେ, କେତେ ଔଷଧ ହଉଥିଲା ଦେଖୁନ୍। ଆଉ ଏଇଟା ପହଞ୍ଚି ଆସିଲୁନ ଗୋଟେ ଜାଗାକେ। ଏଇଟା ହଉଛେ ଇ କୋଟା ସହରର ତାମାନେ ଗୋଟେ ଏନ୍ତା ବୁଲବାର୍ ଜାଗାଟେ, ତୀର୍ଥ ଜାଗା ବୋଲି ବି ଭାବି ପାରବେ। ବାକି ସବୁ ଏଇଟା ନେଚୁରାଲ୍ ନେଇସେ ସବୁ ବନାଲାଟା ମାନେ। ଆଉ ଇଠାନେ ବି କିନି କ୍ୟାମେରା, ବେଲ୍ଟ ଫେଲ୍ଟ, ତାମାନେ ମୋବାଇଲ୍ ସବୁ ଏଇଟା କରୁଥିଲେ। ଚପଲ ନେଇ ନି ଦଉଥି ଭିତରକେ, କିଛି ନାଇଁ। ଆଉ ଏନ ଏଇଟା ଟିକେଟ୍ କରିଥିଲୁ। ଦେଖୁନ୍ କାଉଣ୍ଟର, ଇଟା ଜଣକ 60 ଟଙ୍କା ଲେଖା ନଉଥିଲେ। ହେ ଛୁଆର ବି 60 ଟଙ୍କା ନେଇଥିଲେ, ପିଞ୍ଚଡ଼ି ଛୁଆଟା ମୋର୍ ଭାଞ୍ଜିର ଯେନ୍ ଦେଖୁନ୍, ତାର୍ ବି 60 ଟଙ୍କା ଦିଆ ହେଇଥିଲା। ଆଉ ଟିକେଟ୍ ଫିକେଟ୍ କରିକରି ଗଲୁ। ଆଉ ଏଇଠାନେ ସବୁ ଏଇଟା ଦେଖୁନ୍, ବାହାରୁ ଏଣ୍ଟ୍ରି ଗେଟ୍ଟା ଏଇଟା ମା ତ୍ରିକୁଟା। ଆଉ ଏଇଟା ଦେଖୁନ୍, ପାହାଡ଼ ବାଗିର୍ ନାଇଁ ଦିଶୁଛି କାଁ? ଏଇଟା ପାହାଡ଼ ଏନ୍ତା ତାମାନେ ନେଚୁରାଲ୍ ନେଇ ସେ ସବୁ ବନାଲାଟା ପଥରରେ ଆଉ ସିମେଣ୍ଟ ଏନ୍ତା ଜଏନ୍ କରି କରି ହେନ୍ତା ବନା ହେଇଛେ। ହେନ୍ତା କରି ତାମାନେ ଭିତରକେ ଯାଇଥିଲୁ। ଆଉ ଏଠାନେ ମୁଇଁ କହିସାରିଛେଁ, କିଛି ଏଲାଉ ନି କଲେ ବେଲେ କିନି ଏଇଟା ବାହାରୁ ବାହାରୁ ଯେନ୍ ଭିଡ଼ିଓ ଟିକେ ବନେଇଥିଲି, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ଏନ ଟିକେ ବହୁତ ଭିଡ଼ ଥିଲେ, ଏଣ୍ଟ୍ରି ଯେନ କରୁଥିଲେ, ଟିକେଟ୍ କରୁଥିଲେ ବେଲେ ଏଠାନେ ପୁରା 15-20 ମିନିଟ୍ ଆମକୁ ଲାଗିଯାଇଥିଲା। ଏଇଟା ମୁଇଁ ବାହାରୁ ଥାଇକରି ତାମାନେ ଭିଡ଼ିଓ ଟିକେ ଟିକେ ବନେଇ ପକେଇଥିଲି। ଏନ ବି ଫଟୋ ଫୁଟା ଟିକେ ଏଇଟା ହେଇଥିଲୁ। ଆଉ ଫଟୋ ଭିଡ଼ିଓ ଯେତ୍କି ତ କରାହେଇଥିଲା ଏନେ କର୍ନ ପୁରା ସମକିରର୍ ମୋବାଇଲ୍ ମାନେ ମେମୋରି ଫୁଲ୍, ପୁରା ଏସିଡ୍ ଝାଡ଼ା ବାନ୍ତି ହେଇଯିବା ମୋବାଇଲ୍ ମାନେ, ଏନ୍ତା ଫଟୋ ଭିଡ଼ିଓ ବନା ହେଇଥିଲା। ଏଇଟା ବାହାରେ ଦେଖୁନ୍ ବନେଇଥିଲୁ। ଆଉ ଏଇଟା ଗ୍ରୁପ୍ ଫଟୋଟେ ହଉଁ ବୋଲିକରି କହିଲୁ। ଏନ ଲେଡ଼ିଜ୍ଟେ ଥିଲେ ବେଲେ ତାହାକୁ କହିଲୁ ଯେଟା ଭିଡ଼ିଓ ଟିକେ ଫଟୋଟେ ଉଠେଇ ଦେଇଥିଲେ, ଗ୍ରୁପ୍ ଫଟୋ ତାମାନେ ସମସ୍ତେ ଏଠାନେ ହେଇଥିଲୁ। ଦେଖୁନ୍, ଏଇଟା ସିଂହ ଦୁଇଟା, ଏଟା ଏଣ୍ଟ୍ରି ଗେଟ୍। ଭିତରକେ ଆସିଲେ କିନି ହେନ୍ତା ଟ୍ରେନ୍ ସେ ପଟରି ତାମାନେ ବଗି ଦୁଇଟା ବାଗିର୍ ହେନ୍ତା ବନା ହେଇଥିଲା, ଟ୍ରେନ୍ ଚଢ଼ଲା ବାଗିର୍। ସେ ଟ୍ରେନ୍ରୁ ବସିକରି ଆର ସାଇଡ଼୍କେ ଉତରିବେ। ତାମାନେ ଏଇଟା ଖାଲି ସେ ଭିଡ଼ିଓ ଫଟୋ ଫଟା ସେଲ୍ଫି ନେବାର୍ ଲାଗି ହେନ୍ତା ବନା ହେଇଥିଲା। ଆଉ ଦେଖୁନ୍, ଭିତରେ କେତେ ବଢ଼ିଆ ଦିଶୁଛି ଯେ ସିନେରୀ ମାନେ। ଆଉ ହେଟା କିନି ପୁରା ସେ ପର୍ବତ ବାଗିର୍, ଯେନ୍ତା କି ବୈଷ୍ଣୋ ଦେବୀ ଗଲେ ହେନ୍ତା ହେଇଥିସି ବୋଲିକରି କହେସନ୍। ହେନ୍ତା ପର୍ବତ ଏନ୍ତା ବସିକରି ଶୁଇକରି ହେନ୍ତା ଘେଁସରି ଘୁଷୁରା କରି ଯିବ, ହେନ୍ତା ଆମେ ଯାଇଥିଲୁ। ସେ ତ ଭିଡ଼ିଓ ମାନେ ତ ନି ବନେଇକି ଫଟୋ ନି ହେଇ ବେଲେ ସେଟା ଆର୍ କାଣା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏଇଟା ବାହାରେ ଯେନ୍ ଫଟୋ ଆରୁ ଭିଡ଼ିଓ ବନା ହେଇଥିଲା, ସେଟା କରିଛେଁ। ଆଉ ଦେଖୁନ୍, ଏଇଟା ଡକ୍ଟର ଅବଦୁଲ କଲାମ ହେଟା ଗନ୍ତିଆକେ ଆର୍ ମୋର୍ ଜିଆକେ ବିଚଉଥିଲୁ ତମର୍ ସଡ଼ୁ ଏଟା ଯେ ଫଟୋ ଫୁଟା ଟିକେ ହେବ ବୋଇଲୁ ବେଲେ ତାକର୍ ହେଟା ଗଲି ଆର୍ ଫଟୋ ଭିଡ଼ିଓ ହେଟା ନେଇଥିଲି ହେଟା। ଆଉ ତାପରେ ଦେଖୁନ୍, ଏଠାନେ ଇଟା ସବୁ ମୋବାଇଲ, ବେଲ୍ଟ, ଚପଲ ସବୁ ଏଠାନେ ରଖିକରି ନମ୍ବର ଫମ୍ବର କରିକରି ଭିତରକେ ଯିବାର୍ ପଡୁଥିଲା। ଏଇଟା ଦେଖୁନ୍, ବାହାରୁ ମୁଇଁ ହେ ଯେନ ସେ ମୋବାଇଲ ଆଉ ଚପଲ ରଖିଥିଲୁ କିନି, ହେଠାନୁ ଏଇଟା ଭିଡ଼ିଓ ଟିକେ ବନେଇଥିଲି ଜୁମ୍ କରିକରି। ଦେଖୁନ୍, ପୁରା ବହୁତ ବଡ଼ଟେ ଶିବ ମୂର୍ତ୍ତି ହେଟା। ଆଉ ହେଟା ଦିଶୁଛି ପାଖେ ବାକିର୍, ବାକି ବହୁତ ଉପରେ ଥିଲା। ବୁଲି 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 ବୁଲା ପୁରା ହେଟା ବାହାରେ ଦିଶୁଛେ। ଆଉ ପଛ ସାଇଡ଼୍କେ ଯେନ୍ କିନି ହେ ଶିବ ଭଗବାନର ପଛ ସାଇଡ଼୍କେ ଯେନ୍ ଗୁମ୍ଫା ପର୍ବତ ବାଗିର୍ ଦିଶୁଛେ କିନି, ସେ ତାର୍ ଭିତରେ ସେ ମା ବୈଷ୍ଣୋ ଦେବୀଙ୍କର୍ ପୂଜା କରାଯାଉଛି। ସେ ଭିତରକେ ସେନ୍କେ ଯାଇଥିଲୁ, ପୁରା କିନି ଡର୍ ଲାଗି ଯାଉଥିବା, ପୁରା ଅନ୍ଧାର ଦିଶୁଥିସି। ଲାଇଟ୍ ମାନେ ବାକି ଲାଗିଛେ, କ୍ୟାମେରା, ସିସି କ୍ୟାମେରା ସବୁଆଡ଼େ ଲାଗିଛେ। ଆଉ ଏନ୍ତା ଗୁମ୍ଫା ଗୁମ୍ଫା ବାଗିର୍ ସବୁଆଡ଼େ ହେଇଛେ। ବାକି ସବୁ ବନାଲାଟା, କିଛି ତାମାନେ ନେଚୁରାଲ୍ ନାଇଁ ସେ। ଏନ୍ତା ପୁରା କାରୁକାର୍ଯ୍ୟ ହେଇଛେ ଯେ କିନି ପୁରା ସେ ଭିଡ଼ିଓ ଫଟୋ ମାନଙ୍କୁ ନାଇଁ ଦେଖସୁଁ କାଁ, ବୈଷ୍ଣୋ ଦେବୀ ଯେନ୍ ଯାଉଥିସନ୍, କେନ୍ତା ବସିକରି ଲୁହି ଲୁହି କରି ଯେନ୍ ଯାଉଥିସନ୍, ହେନ୍ତା ଆମେ ଯାଇଥିଲୁ। ଆମର୍ ଦିଦି, ମୋର୍ ଜିଜା ଆଉ ଆମେ ଦୁଇ ଜଣ ଯାଇଥିଲୁ। ଦାଦା ଯାଇଥିଲେ, ଆରେ ମୋର୍ ଭାଞ୍ଜି ଛୁଆ ବି ଯାଇଥିଲା। ହେ ମୋର୍ ଭାଞ୍ଜି ଛୁଆ କିନି ଏନ୍ତା ଦୌଡ଼ି ଦୌଡ଼ି ପଲଉଥାଏ ଯେ କିନି ନି କହନ, ମନା କଲେ ବି ନି ମାନେ। ଆମେ ବାକି ଡରି ମଲୁ ଭିତରେ, ଗୁମ୍ଫା ଭିତରେ ଯଦି ଡରି ଡୁରା ମରବା ବେଲେ ବୋଇଲୁ। ଆର୍ ତାହାକେ ଆମର୍ ସାଙ୍ଗେ ନି ନେଇ, ଦାଦା ସାଙ୍ଗେ ସେ ଯାଇଥିଲା। ଆଉ ସେନୁ ବୁଲି ବୁଲା କରି ପଲେଇ ବି ଆସିଥିଲୁ ନ। ଦେଖୁନ୍, ଏଇଟା ଚପଲ ମାନେ, ବେଲ୍ଟ ମାନେ, ମୋବାଇଲ ସବୁ ସେଠାନେ ଫେର୍ ଦେଲେ ବେଲେ ଇନ ଫେର୍ ହେଟା ଭିଡ଼ିଓ ଏଟା ଟିକେ କରିଥିଲୁ। ଆଉ ସେ ଭିତରେ କିନି ପାଏନ୍, ଏନ୍ତା କଫି, ଚାହା ପିଇବାର୍ ଖାଇବାର୍ ତ କିଛି ବ୍ୟବସ୍ଥା ନାଇଁ। ଚାହା ପାଏନ୍ର କିଛି ଅସୁବିଧା ନାଇଁ, ନିଜେ ତାମାନେ ଘିନିକରି ସେଠାନେ ଛୋଟ୍ ଛୋଟ୍ ସେ କ୍ୟାଣ୍ଟିନ୍ ମାନେ ଅଛି ସେ ଗୁମ୍ଫା ଭିତର୍ ମାନଙ୍କୁ ବେଲେ ସେନ ଖାନା ଏନ୍ତା ପାଏନ୍ କାଏନ୍ର ଚାହା ପାଏନ୍ ପିଇକରି ଫେର୍ ଆଗ୍କେ ବି ବଢ଼ି ପାରବେ। ପାଏନ୍ ବୋତଲ୍ ବି ନି ନେଇ ଦେଇକିନି ବେଲେ ହେଠାନୁ ପାଏନ୍ ବୋତଲ୍ଟେ ଆମେ ଘିନ୍ଲୁ ଆର୍ ପାଏନ୍ ପୁନା ପିଇଥିଲୁ। ଆର୍ ତାପରେ ସିଆଡ଼ୁ ଆସ୍ଲୁ ବେଲେ ଫେର୍ ଇନ ବାହାରେ ପୁରା ଆସ୍ଲେ ଯାକର୍ ରେଷ୍ଟୁରାଣ୍ଟଟେ ଅଛେ। ସେ ଭିତରେ ଯେନ୍ ଅଛେ ରେଷ୍ଟୁରାଣ୍ଟଟା ସୋଚ୍ ତାମାନେ ସେ ଇଟା କଫି ସପ୍ ବାଗି, ଚାହା, କଫି ଆଉ ଥଣ୍ଡା ଥୁଣ୍ଡି ଏନ୍ତା କୋଲ୍ଡ ଡ୍ରିଙ୍କ, ପେପ୍ସି ହେନ୍ତାଟା ରଖିଥିଲେ, ପାଏନ୍ ରଖିଥିଲେ ସେନ। ଆଉ ଭୋକ୍ ବି ଲାଗିଯାଇଥିଲାନ, ଶୋଷ ଲାଗୁଥିଲାନ। ସକାଲୁ ତ ଆମେ ସେ ଲଜ୍ରୁ ଖାନା ପିନା କରି କରି ଯାଇଥିଲୁ, ଟିଫିନ୍ ପତର୍। ବାକି ବୁଲି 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 ପୁରା ଶୋଷ ଲାଗିଯାଇଥିଲାନ, ଭୋକ୍ ଲାଗୁଥିଲା। ସେନୁ ଉତିରଲୁ ଆଉ କ୍ୟାଣ୍ଟିନ୍ର ତାପରେ ଦୋସାଟେ ଅର୍ଡ଼ର୍ କରିଥିଲୁ। ଆଉ ମୋର୍ ଦିଦି ଜିଜା କିନି କେନ୍ଠାନେ ରହିଗଲେ, ସୁସ୍ତା ତାମାନେ ଆସ୍ଲେ। ଆଉ ଆମେ ଜଲ୍ଦି ଜଲ୍ଦି ପଲେଇ ଆସ୍ଲୁ ବେଲେ କିନି ଆମେ ଇନ ଲସି ପିଇଲୁ ଆଉ ଦୋସା ଗୁଟେ ଖାଇଥିଲୁ। ଇନର୍ ଖାନା ବାକି ଭଲ୍ ଲାଗୁଥିଲା, ଦୋସା ବି ବଢ଼ିଆ ବନେଇଥିଲା। ଆଉ ତାପରେ ଖାଇ ଖୁଆ କରି ଇଟା ଦେଖ୍ଲୁ, ସେ ମୋର୍ ଦିଦି ଘରେ ନି ଯାଇଥି ବେଲେ ମୁଇଁ ଇଟା ଭିଡ଼ିଓ ଟିକେ ସବୁଆଡ଼େ ବନେଇଥିଲୁ। ମତେ ସାଇଡ଼୍କେ ବସିଥିଲେ ଆଉ ଭିଡ଼ିଓ ଘୁରା ଟିକେ ଇଟା ସୁଟ୍ କରିଥିଲୁ। ଆଉ ବହୁତ ଭିଡ଼୍ ହେଇଥିଲେ କେତନି କେତେ। ଆଉ ଏଇ ଯେନ୍ କଥା ନି ହଉଥିଲୁ କେଁ, ବୁଢ଼ାଟେ ଆଉ ବୁଢ଼ୀଟେ ଯେନ୍, ହେମାନେ ବି ହେନ ରାଜସ୍ଥାନର ଏ। ବେଲେ ଆମର୍ ପୁଅ ବହ ନାତି ନାତେନ୍ ସମକୁ ଇଟା ଆନିଛୁଁ, ଆଉ ଆମେ ତ ଦେଖି ସାରିଛୁଁ, ହେଥିର୍ଲାଗି ଇଟା ବାହାରେ ବସିଛୁଁ ବୋଲୁଥିଲେ। ଆରୁ କହୁଥିଲେ, ତାକର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେଲୁଁ, ବସ୍ଲୁଁ ହେଟା ହେନ। ବଢ଼ିଆ କଥାବାର୍ତ୍ତା ବଢ଼ିଆ ହଉଥାନ୍। ସେମାନେ ବୋଲୁଥାନ୍ କିନି ଆମେ ବି ଓଡ଼ିଶା ଯାଇଛୁଁ, ପୁରୀ, କୋଣାର୍କ ସବୁଆଡ଼େ ତୀର୍ଥ କରି ଯାଇଛୁଁ, ସବୁଆଡ଼େ ବୁଲି ବୁଲା କରି ଆସ୍ଲୁନ, ଭଲ୍ ଲାଗ୍ସି ତମର୍ ଓଡ଼ିଶା ବୋଲିକରି କହୁଥିଲେ। ଓଡ଼ିଶାର ଆମେ ବୋଲିକରି କହିଲୁ କିନି ବେଲେ ଭଲ୍ ଲାଗ୍ସି ଓଡ଼ିଶା, ଜଗନ୍ନାଥ ଧାମ ପୁରୀ ବୋଲିକରି କହୁଥିଲେ। ଆଉ ଯଦି ହେବା ବେଲେ ଫେର୍ ଆମର୍ ନାତି ନାତିନ୍କେ ବି ନେଇକରି ଯିମୁ ବୋଲିକରି ଏଟା କଥା ହଉଥାନ୍। ଆଉ ସେମାନେ ବୋଲୁଥିଲେ ଆମର୍ ରାଜସ୍ଥାନ ତମକୁ କେନ୍ତା ଲାଗୁଛି, ଭଲ୍ ଲାଗୁଛି କେଁ? ଆଉ କହୁଥିଲେ ବି ତାମାନେ ଏନ୍ତା ସେନ୍ତା, ଇନ୍କେ ଯିବ, ସେନ୍କେ ଯିବ, ଜାଗା ମାନେ ବତେଇ ଦଉଥିଲେ, ଭଲ୍ ଭଲ୍ ଜାଗା ଅଛି, ବୁଲିଯିବ ବୋଲିକରି କହୁଥିଲେ। କେତେ ଦିନ ରହିବ ବୋଇଲେ ଯେ ଆମର୍ 2 ତାରିଖ ରିଟର୍ଣ୍ଣ ଟିକେଟ୍ ଅଛି ବୋଇଲୁ ବେଲେ, ହଁ ବେଲେ ତ ତୁମର୍ ପାଖେ ଆଉ 2 ଦିନ ଅଛି ତାହେଲେ। ଆଜ୍ ତ 31 ତାରିଖ, କାଲ୍କି ଫେର୍ 1 ତାରିଖ ବେଲେ 2 ଦିନ ଆରାମସେ ବୁଲ, ଆଜ୍ ଦିନଟେ ବୁଲ, ଆଉ କାଲି ବି ଦୁଇ ତିନି ଜାଗା ଦିନିକେ ତାମାନେ ବୁଲି ପାରବ ବୋଲିକରି ହେଟା କହୁଥିଲେ। ଆଉ ଦେଖୁନ୍, ସେ ଯେନ୍ ଇନ ସେ ଏଇଟା ରେଷ୍ଟୁରାଣ୍ଟ ଯେନ୍ ଅଛେ, କେତେ ବଢ଼ିଆ ପୁରା କିନି ଇନ ରାତିର୍ ବେଲେ ପୁରା ବଢ଼ିଆ ଲାଗୁଥିବା। ହେନ୍ତା ସେ ପାଏନ୍ ଭିତରେ ବି ଏନ୍ତା ସିନ୍ ସିନେରୀ ମାନେ ବନେଇ ଦେଇଛନ୍, ଟେବୁଲ୍, ତାପରେ ସେ ବଡ଼୍ ବଡ଼୍ ମାଛ୍ ଦୁଇ ପରସେନ ଏଇଟା କରିଦେଇଛନ୍ ସିମେଣ୍ଟର, ସେନ ବସିକରି ଖାଇ ଖୁଆ ପାରବେ। ଆଉ ଦେଖୁନ୍, ଏଇଟା ସେ ପତର୍ ପତର୍ ବାଗିର୍, ପଦ୍ମ ଫୁଲ୍, ପଦ୍ମ ପତର୍ ବାଗିର୍ ହେନ୍ତା ଏଇଟା କରିଦେଇଥିଲେ। ଆଉ ଏଠାନେ ପାଏନ୍ ବେଶୀ ତ ନି ଥାଇ ହେନ୍ତା, ଫେର୍ ବି ଆଣ୍ଠେ ପାଏନ୍ ହେବା ହେତ୍କି ପାଏନ୍ ଥିଲା। ଦେଖୁନ୍, କେତେ ବଢ଼ିଆ ଦିଶଲା। ଏଠାନେ ବି ବସିଥିଲୁ ଟିକେ। ଆଉ ସେମାନେ ସେ ମୋର୍ ଜିଆରେ ନି ଯାଇଥି ବେଲେ ତାହାକୁ ଟାକିଥିଲୁ ଯେ ଆଉ ସବୁ କଥା କରିଥିଲୁ। ଆର୍ ଭିଡ଼ିଓ ଫଟୋ, ଭିଡ଼ିଓ ଫଟୋ ନାଇଁ କହନ, ଯେତ୍କି ହେଇଥିଲୁ ଯେ ମଜା ମସ୍ତି ବହୁତ୍ ଟେ। ନହେଲେ ଏତ୍କି ଦୂର୍କେ ବୁଲି ଆର୍ କିଏ ଆସ୍ବା? ରାଜସ୍ଥାନ୍କେ ବୁଲବାର୍ ଲାଗି କିଏ ଯିବା କହୁନ୍ ବିନା କାମରେ? ଆମର୍ କାମରେ ଯାଇଥିଲୁ ବୋଲିକରି ସେ କାମଟା ଜଲ୍ଦି ହେଲା ବୋଲିକରି ବୁଲି ବୁଲା ପାର୍ଲୁ, ନହେଲେ କେନ। ଦେଖୁନ୍, ଏଇଟା ମୋର୍ ଦିଦି, ମୋର୍ ଜିଜା, ଏଠାନେ ଏଇଟା ବସିଥିଲୁ। ଆଉ ଏଇଟା କିନି ସେ ରେଷ୍ଟୁରାଣ୍ଟର ଉପରେ ଉପରକେ ଟିକେ ହେନକେ ଯାଉଥିଲେ ବେଲେ କିନି ଗନ୍ତିଆ ନି ବୋଲୁଥିଲି, ଉପର ଅଛି, ଡେଙ୍ଗା ଅଛି, ଛୁଆ ଗୁଟେ ଫେର୍ ଅଛି, ନି ଯାଉଁ ବୋଲୁଥିଲୁ। ତାପରେ ସମସ୍ତେ ଯାଉଥିଲେ ବେଲେ ଚାଲ, ଏତେ ଲୋକ୍ ଅଛନ୍, ଯିମା ବୋଇଲୁ। ଆଉ ଫେର୍ ନେଇକରି ଯାଇଥିଲୁ ଯେ ସେ ମୋର୍ ଭାଞ୍ଜି ଛୁଆ ନି କହନ, ଯେନ୍ତା ଉତ୍ପାତ ହଉଥାଏ ଯେ। ଦେଖୁନ୍, ଇଆଡ଼େ ଦୌଡ଼ି ଯାଉଥାଏ, ସିଆଡ଼େ ଦୌଡ଼ି ଯାଉଥାଏ, ହେନ୍ତା କରୁଥାଏ। ଏଇଟା ଭିଡ଼ିଓ ଫଟୋ ଏଠାନେ ବି ଇଟା ହେଇଥିଲୁ। ଆଉ ଦେଖୁନ୍, ଏ ଉପରୁ ସେ ଶିବ ମନ୍ଦିର, ଶିବ ମୂର୍ତ୍ତି ଯେନ୍ ଦିଶୁଛେ, ହେତ୍କି ଉପରକେ ଯାଇଥିଲୁ। ବାକି ହେଟା ଦିଶୁଛେ ପାଖେ ବାରି, ବହୁତ ଦୂରିଆ ଥିଲା। ଚାଲି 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 ପୁରା ଅଥା ହେଇଯିବେ। ବସିକରି ବି ଯିବାର୍କେ ପଡ଼ିଥିଲା ପୁରା, ତାମାନେ ଏନ୍ତା ସେ ଆଣ୍ଠୁ ପାରିକରି ହେନ୍ତା ରଙ୍ଗି ରଙ୍ଗି ଯାଇଥିଲୁ। ହେନ୍ତା ବି ଗୁଟେ ଜାଗାଟେ ଭିତରେ ତାମାନେ ଅଛି, ଭଲ୍ ଲାଗିଥିଲା। ଦେଖୁନ୍, ଏଇଟା ଟ୍ରେନ୍ ବାଗିର୍ ତାମାନେ ଇନ ବି ଦୁଇଟା ବଗି ଥିଲା। ହେନ ତାମାନେ ସର୍ଟ ଭିଡ଼ିଓ ମାନେ ବି ବନେଇଥିଲୁ, ଏଠାନେ ସେଲ୍ଫି ହେଇଥିଲୁ। ଆଉ ସେ ଗୁମ୍ଫା ଭିତରେ ଯେନ୍ ନିହେ, ଯେନ୍ତା ବଢ଼ିଆ ଲାଗୁଥାଏ ଯେ, ଏନ୍ତା କୃଷ୍ଣ ଭଗବାନଙ୍କର କିନି ତାକର୍ ସେ ଜନ୍ମ ଲୀଳା, ବାଲ୍ୟ ଲୀଳା ସବୁ ଅଛେ। ତାପରେ ସେ ରାଧା କୃଷ୍ଣ ଲୀଳା ସବୁ ସବୁ ସବୁ, ତାମାନେ କୃଷ୍ଣ ମହାପ୍ରଭୁ ଜନ୍ମ ଯେନ୍ ହେଇଥିଲେ, ସେ ଅସୁରମାନଙ୍କୁ ବଧ କରିଥିଲେ, ସବୁ ସବୁ କିଛି ତାମାନେ ଗୋଟେ ବହୁତ ବଡ଼ ଗୁମ୍ଫା ଟାଇପ୍ର ସେଟା ଅଛି। ସେ ଭିତରେ ଅଛନ୍ ରାଧା କୃଷ୍ଣ ମୂର୍ତ୍ତି ଅଛନ୍, ତାପରେ କୃଷ୍ଣ ମୂର୍ତ୍ତି ମାନେ ଏକଲା ବି ଅଛନ୍। ତା କହିନି ଏଟା ପୁରା ସେ ଜନ୍ମରୁ ତାମାନେ ବଡ଼ ହେବାର୍ ତକ୍ ଭଗବାନଙ୍କର ଯେତେ ଲୀଳା ଅଛି କିନି, ସବୁ ସେ ଭିତରେ ଅଛି। ଆଉ ସେନ ମ୍ୟୁଜିକ୍ ବାଜୁଥାଏ, ଏତେ ବଢ଼ିଆ ଲାଗୁଥାଏ କିନି, ପୁରା ଭିତରକେ ଗଲେ ପୁରା ସେ ନିତ୍ୟ ବୃନ୍ଦାବନ ବାଗିର୍ ଲାଗୁଥାଏ। ଆଉ ସବୁଆଡ଼େ ସେ ଭଗବାନଙ୍କୁ ଦୁଲି ଦୁଲା ଟିକେ ବି ଦୁଲେଇଥିଲୁ। ଆଉ ଆମେ ହେଠାନେ ବସ୍ଲୁ ବି ଅଧା ଘଣ୍ଟା। ପୁରା ସେ ଭିତରକେ ଢୁକି ଗଲେ କିନି ଆସ୍ବାର୍କେ ମନ୍ ନାଇଁ ଲାଗୁଥାଏ। ଆଉ ଯେନ୍ ସେ ତ୍ରିକୁଟା ଦେବୀ ଯେନ୍ କିନି, ଯେନ୍ଟା ସେ ମୂର୍ତ୍ତି, ସେଟା ଆର ସେଟ୍କେ ଥିଲା। ସେଠାନ୍କେ ଯିବାର୍ ଲାଗି ହେଲେ ଆଉ ଟିକେ ବସି ବସି ପୁରା ଯିବାର୍କେ ପଡ଼ୁଥିଲା ଗୁମ୍ଫା ଭିତରେ ଭିତରେ ସେଟା। ସେନ୍କେ ବି ଯାଇଥିଲୁ। ସେନ ବି ଦୀପ୍ ଜଲେଇ ଦେବ ଆମ ନାଁରେ ବୋଇଲୁ, ଆଉ ପଇସା ପଇସି ଦେଇକରି ସେନ ଭୋଗ ନେଇଥିଲୁ, ଚୁନରି ନେଇଥିଲୁ। ସେନ ଚଢ଼େଇ ଚୁଢ଼ା କରି ଭୋଗ ଭୁଗା ଧରିକରି ଫେର୍ ପଲେଇ ଆସ୍ଲୁ। ନଡ଼ିଆ ନଡ଼ି ଚଢ଼େଇ କରି ସେନ ହେଇଥିଲୁ। ଆଉ ପୁରା ଏତେ ବଢ଼ିଆ ଲାଗ୍ଲା, ଏତେ ବଢ଼ିଆ ଲାଗ୍ଲା ଯେ କିନି। ଆଉ ସେଟା କିନି ମୁଇଁ ଅନୁମାନ କରୁଛେଁ କାଏଁଥିର୍ ଲାଗି ସେ ଭିତରକେ ମୋବାଇଲ୍ କ୍ୟାମେରା ଏଲାଉ ନାଇଁ କରୁଥି। ସେ ଯେନ୍ତା କାରୁକାର୍ଯ୍ୟ ବନା ହେଇଛେ କିନି, ପୁରା ଅରିଜିନାଲ୍ ପର୍ବତ, ତାମାନେ ସେ ଗୁମ୍ଫା ବାଗିର୍ ଦିଶୁଛେ, ବାକି ନାଇଁ ସେ ସିମେଣ୍ଟରଟା ବନାଲାଟା କିନି। ସେଥିର୍ଲାଗି ସେ ସିକ୍ରେଟ୍ ତାମାନେ ଭିଡ଼ିଓ ଇଟା ବନେଇକରି ନେବେ ବୋଲେ ଜନା ପଡ଼ିଯିବା, ଧରା ଏଇଟା ଲିକ୍ ହେଇଯିବା ବୋଲିକରି ହେଲେ ହେଥିର୍ଲାଗି ଭିଡ଼ିଓ ତାମାନେ ବନାବାଟା, ଫଟୋ ହେବାଟା, କ୍ୟାମେରା ତାମାନେ ଏଲାଉ ନାଇଁ କରୁଥି ଭିତରକେ ବାଗିର୍ ଲାଗୁଛେ। ପୁରା ପୁରି ନେଚୁରାଲ୍, ପୁରା କିହେ କହି ନି ପାରେ ଯେ ଏଇଟା ତାମାନେ ବନାଲାଟା ବୋଲିକରି। ପୁରା ସେ ମାଏଟ୍ ବାଗିର୍ ଗଛ୍ କୁଟ୍ ହେନ୍ତା ସେଟା ସବୁ ଥିଲା। ଆଉ ବଢ଼ିଆ ଲାଗୁଥିଲା, ହେଥିର୍ଲାଗି ଏକା ଭିତରକେ ଯେଇ ନି ଦଉଥି ବାଗିର୍ ଲାଗୁଛେ। ସବୁ ହେନ ଯେତେ ରାଜସ୍ଥାନର କିନି ଯେତେ ବୁଲବାର୍ ଜାଗା ମାନେ ଭିତରକେ ମୋବାଇଲ୍ କ୍ୟାମେରା କିଛି ଏଲାଉ ନି କରୁଥି, ହେ ସିକ୍ରେଟ୍ ତାମାନେ ଲିକ୍ ହେଇଯିବା ବୋଲି ହେଲେ ବନାବାରଟା। ତାପରେ ଦେଖୁନ୍, ଇଟା ହେନ ଖାନା ପିନା ଟିକେ କରିଥିଲୁ। ଆର୍ ଇନର୍ ଖାନା ପିନା ନି କହନ ରେ ବା, ପୁରା ପେଟ୍ ନି ପୁରୁଥି ହେନ୍ତା ଖାନା। ଆଉ ରାତି ହେନ ତ 2-3 ବଜେକେ ତାମାନେ ସେ ତ୍ରିକୁଟାନୁ ପହଞ୍ଚିଥିଲୁ। ଆଉ ଆମେ ଯେନ ରହୁଥିଲୁ କିନି, ସେ ତ୍ରିକୁଟା ଯେନ୍ ମନ୍ଦିର୍, ସେଟା 10 କିଲୋମିଟର। ସେନୁ ପଲେଇ ଆସ୍ଲୁ, 3:30 ହେଇଥିଲାନ। ହେନ ଖାନା ପିନା ଟିକେ ଏଟା କରିଥିଲୁ ହୋଟେଲ୍ରେ। ଆଉ ସେନ ଖାନା କାଣା କହେମି କେଁ, ଯେନ୍ତି ହେଲେ ଖାଲି ମିର୍ଚା ମିର୍ଚା ମିର୍ଚା, ପୁରା ପେଟ୍ ଜଲି ପୋଡ଼ି କରି ମରିଯିବେ ହେନ୍ତା ମିର୍ଚା ହେନ, ହେନ୍ତା ଖାନା। ସେନୁ ଖାନା ଖୁନି ଟିକେ ଖାଇଲୁ ଯଥା କଥା। ଆଉ କାଁ କର୍ମା, ନି ଖାଇଲେ ତ ନି ଚଲେ। ଆଉ ହେଟା ଯାଇଥିଲୁ ଫେର୍ ସେ କପଡ଼ା ଲତା ଆନ୍ମା ବୋଲିକରି। ଆଉ କପଡ଼ା ଲତା ଯାଇଥିଲୁ, ଆନ୍ଲୁ କି ନି ଆନ୍ଲୁ ଯେ ଆପଣମାନେ ଭିଡ଼ିଓ ଆଉ ଏଥିର୍ ଭିଡ଼ିଓ ମାନେ ଅଛି, ତାହେଲେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନ୍ବେ କେତେ ଖଣ୍ଡ ଶାଢ଼ୀ ଆନ୍ଲୁ କାଣା ଯେ। ଆଉ ସେନ ଶାଢ଼ୀ ସୁଢ଼ା ଶସ୍ତା କି ମହଙ୍ଗା କାଣା ଯେ, ସେଟା ବି ତାମାନେ ଅଲଗା ଭିଡ଼ିଓରେ କହେମି। ତାପରେ ସବୁଆଡ଼ୁ ବୁଲି ବୁଲା କରି ଆସ୍ଲୁ। ତାପରେ ଏଇଟା ଦେଖୁନ୍, ରାତିକା ଖାନା ଅର୍ଡ଼ର କରିଥିଲୁ, ରୁଟି ଭାତ। ଭାତ ରୁଟି କାଣା, ଏଠାନେ ପୁରା ସେ ଗୁଟେ ପ୍ୟାକେଟ୍ 150 ଟଙ୍କା। ସେଥିରେ ରୁଟି ଚାରିଟା ଥିବା, ଭାତ ମୁଠେ ବାଗିର୍ ଥିବା, ଆଉ ସବଜି ଦୁଇଟା ନଥିବା। ଦାଏଲ୍ ତରକାରୀ ହଉ କି ଦାଏଲ୍ ପନିର୍ ହଉ, ଜାଣା ହେଲେ ବି। ଦେଖୁନ୍ କେତେ ତେଲ୍ ମସଲା କେତନି କେତେ, ପୁରା ଝୋଲ୍ ବୋଲି ଭାବବେ, ବାକି ହେରା କିନି ସବୁ ତିଲ୍ ତିଲ୍ ଏ। ଆଉ ଏଇଟା ଦାଏଲ୍ ହେଇଥିଲା, ଆଉ ପନିର୍ ଅର୍ଡ଼ର କରିଥିଲୁ, ଆର୍ ରୁଟି ଆଉ ଭାତ। ଭାତ ମୁଠେ ମୁଠେ ନ ଆଉ ରୁଟି।